ସାର୍, କ'ଣ କହିବେ? ସ୍ୱର୍ଗତ ବିଷ୍ଣୁ ସେଠୀ ଆଜି ପରଲୋକରେ। ସେ ଜଣେ ସାହିତ୍ୟିକ ଆଉ ଜଣେ ଦକ୍ଷ ରାଜନେତା ଭାବରେ ସେ ତାଙ୍କ ଅକାଳ ବିୟୋଗ ଘଟିଛି। ସେ କ୍ଷେତ୍ରରେ ଆପଣ କ'ଣ କହିବେ?
ଏହା ମୋର ଗୋଟେ ହେଉଛି ବ୍ୟକ୍ତିଗତ କ୍ଷତି, କାରଣ ଶ୍ରଦ୍ଧେୟ ବିଷ୍ଣୁ, ତାଙ୍କ ସ୍ତ୍ରୀ ଉର୍ମିଳା ଆଉ ମୁଁ, ଆମେ ପ୍ରଥମେ 89 ମସିହାରୁ ଯେତେବେଳେ ଭଦ୍ରକରୁ ସାପ୍ତାହିକ ବିଶେଷ ଖବର ବାହାରିଲା, ଆମେ ସାଙ୍ଗରେ କାମ କରିଛୁ। ପ୍ରଥମେ ଜଣେ ସାମ୍ବାଦିକ ହିସାବରେ ସେ ଅଶେଷ ସାହସ ପ୍ରଦର୍ଶନ କରିଥିଲେ ଆଉ ରାଜନୈତିକ କ୍ଷେତ୍ରରେ ମଧ୍ୟ ବିଧାନସଭାରେ ସିଏ ଯେଉଁ ସାହସ ପ୍ରକଟ କରୁଥିଲେ, ବହୁତ କମ୍ ଲୋକ ସେଭଳି କରନ୍ତି। ବର୍ତ୍ତମାନ ମୋ ଅପେକ୍ଷା ସେ ପାଖାପାଖି 10 ବର୍ଷ ସାନ। ମୁଁ ଆଗେ ମରିବା କଥା, ସିଏ ମୋ ପାଇଁ ଶୋକ ପ୍ରକାଶ କରିବା କଥା, ଏଠି ଉଲ୍ଟା ହେଉଛି। ତେଣୁ ଏହା ମୋର ଏକ ବ୍ୟକ୍ତିଗତ କ୍ଷତି। ଏଭଳି ଜଣେ ସାହସୀ ରାଜନେତା, ତାଙ୍କର ବିୟୋଗ ଯେତେବେଳେ ହେବା କଥା ତାର ବହୁ ପୂର୍ବରୁ ଅକାଳରେ ହେବା ହେତୁ ମୁଁ ଅତ୍ୟନ୍ତ ଦୁଃଖିତ ଏଥିପାଇଁ, କାରଣ ସେ ମୋର ଅତ୍ୟନ୍ତ ନିଜର ଲୋକ ଆଉ ଆମେ ସାଙ୍ଗରେ ମିଶିକି ଯେଉଁ ବହୁତ ଦିନ ଧରିକି ଆମେ କାମ କରିଛୁ, ସେଥିପାଇଁ ମୁଁ ତାଙ୍କର ବର୍ତ୍ତମାନରେ ବଡ଼ ନିସଙ୍ଗ ଅନୁଭବ କରୁଛି।
ଓଡ଼ିଶା ରାଜନୀତି ଇତିହାସରେ ଆଉ ଗୋଟିଏ ପୃଷ୍ଠା ଯୋଡ଼ି ହେଲା, ଯାହାକି ତାଙ୍କର ଯେଉଁ ଅକାଳ ମୃତ୍ୟୁ ଘଟିଛି, ସେ ହୁଏତ ସେ ଅପୂରଣୀୟ କ୍ଷତିର ଭରଣା ହେଇପାରିବ କି?
ତାଙ୍କର ଯେଉଁ ସାହସ ଥିଲା, ମୁଁ ଆଶା କରୁଛି ତାଙ୍କର ଅନ୍ୟ ରାଜନୈତିକ ନେତାମାନେ ସେ ସାହସକୁ ଅନୁକରଣ କରିବେ।
ଧନ୍ୟବାଦ ସାର୍।